ଆମ ବସ୍ତାନି ଆଉ ମୁଁ ଆମେ। Hello, Jay Jagannath, welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଏଣ୍ଡ ଆମେ ସମସ୍ତେ ବହୁତ ଭଲରେ ଅଛୁ ନା କ'ଣ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଘରେ ଆସି ଅଛି, ପ୍ରଥମାଷ୍ଟମୀ ପାଇଁ ଆସିଥିଲି, ତ ଲଙ୍ଗ୍ ଟାଇମ୍ ହେଲା ରହିଯାଇଛି। ଆଉ ଭାବୁଛି ଆଜି ଟିକେ ଆମର ଯେହେତୁ ଧାନ କଟା ଚାଲିଛି ବିଲରେ, ବାବା ମା ଯାଇଛନ୍ତି ବିଲକୁ, ତ ମୁଁ ଭାବୁଛି ଟିକେ ଆଜି ବିଲ ଆଡ଼େ ଯିବା। ହବ ତ ଟିକେ ଧାନ କାଟି ଆଉ ଟିକେ ବିଲକୁ ଯିବା ନା, କାହିଁକିନା ବୋଧେ ମୋର ଲାଷ୍ଟ ଡେ ଆଜି କି କାଲି ଭିତରେ ଆମେ ପଳେଇବୁ। ଆମେ କ'ଣ ମାନେ ମୁଁ ଏକୁଟିଆ ହିଁ ପଳେଇବି, ଆଉ କେହି ଯିବେନି। ମୁଁ ପଳେଇବି, ତେଣୁ ଭାବୁଛି ଟିକେ ବୁଲିକି ଆସିବା ବିଲ ଆଡ଼ୁ ନା କ'ଣ? ଚାଲ। ଯେତେ ବିଲଟା ଆମର କିଛି ଜମି ପାଖରେ ଅଛି, କିଛି ଜମି ଦୂରରେ। ତ ପାଖ ଜମି ଯେତିକି କଟା ହେଉଛି ମେ ବି ଲାଗୁଛୁ, ଶୁଣିଥିଲି ନା କ'ଣ ମା କହୁଥିଲା, ତ ଖୋଜିକି ଯିବା ଆଉ କେଉଁଠି ଅଛି ସିଏ।
ପାଖ ଜମି ଗୋଟେ କଟା ସରିଯାଇଛି।
ହଉ, ଯିବା ଦେଖି କେଠି କଟା ଦେଖିବା ନା କ'ଣ? ତ ଆମେ ଆସିକି ତ ବିଲରେ ପହଞ୍ଚିଗଲୁ, ବାକି ରହିଲା ମା ହେଙ୍କା କେଉଁଠି ଅଛନ୍ତି, ଆମକୁ ଖୋଜିବା। ସେମାନେ କହିଲେ ପାଖ ପାଖ ବିଲରେ ଗୋଟେ କେଉଁଠି ଅଛନ୍ତି, ଧାନ କଟା ଚାଲିଛି ମେସିନ୍ରେ। ଏବେ ଆମେ ମାଆକୁ ଖୋଜି ଖୋଜି ଯିବା। ଆଉ ଆଗରେ ଆମ ଷଣ୍ଢ ଚାଲିଛି ନା କ'ଣ ଷଣ୍ଢ ପଛେ ପଛେ ମୁଁ ଚାଲିଛି। ଚାଲ ଯିବା ଆମ ବିଲକୁ। ଚାଲ। କୋଇଲି ଗୋଟେ ସାଇଡ୍ ଚାଲିବୁ ନା, ଖାଲି କୋଇଲି କୋଇଲି ଗୀତ ଶୁଣିବ। ଚାଲ। ଦେଖ ମେସିନ୍ ଧାନ କଟା ଦେଖ ବାପା ବେ, ଦେଖିଛୁ ନା କେମିତି କାଟୁଛି ଦେଖ ମେସିନ୍ଟା। ସେ ଛୁଆ ଗୁଡ଼ା ସବୁ ଧାନ କୁଟୁଛନ୍ତି କେମିତି ଦେଖ। ଛୋଟବେଳେ ମୁଁ ବି ଆର କୁଟୁନି, ମୁଁ ସେତେବେଳେ ବହୁତ ଧାନ କୁଢ଼ା ଥାଏ। ଏବେ ତ ଧାନ କୁଢ଼ା କମିଗଲାଣି, ଆଗରୁ ଧାନ କୁଢ଼ା ଥାଏ ନା, ପ୍ରବଳ ଧାନ କୁଢ଼ା ଥାଏ। କାଟା ହଉଛି, ଆଗ ଅଧିକା ରହିଛି, କଟା ହଉଛି। ଦେଖିଲୁ, ସିଏ ଆହୁରି କାଟି କାଟି ଏତିକି କାଟିବ। ଚାଲ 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 ଚାଲ। ଫାଇନାଲି ଖୋଜି ଖୋଜି ମାକୁ ପାଇଗଲେ। ଏ ବିଡ଼ା ବାନ୍ଧ, ବିଡ଼ା ବାନ୍ଧ, ବିଡ଼ା ବାନ୍ଧ, ବାନ୍ଧ, ବିଡ଼ା ବାନ୍ଧ, ବିଡ଼ା ବାନ୍ଧ। ଆଇଛୁ ଯେତେବେଳେ ବିଡ଼ା ବାନ୍ଧ, ଶିଖି ଯାଉନୁ ଟିକେ। କେତେ ବାନ୍ଧୁନି ଦେଖ, ବାନ୍ଧ। ଆମ ଧାନ କଟା ସରିଛି ମା। ତ ବିଲ ରାସ୍ତା ପହଞ୍ଚିଗଲୁ, ଧାନ କଟା ଆମର ସରିଯାଇଛି। ତେଣୁ ଟିକେ ବିଡ଼ା ବାନ୍ଧିକି ମାକୁ ଟିକେ ହେଲ୍ପ କରିଦେବା ଭାବୁଛି। ଆଉ ଆଜି ଲାଷ୍ଟ ଡେ ହେଇଛି ବିଡ଼ା ବାନ୍ଧିବା ପାଇଁ, ବିଡ଼ା ବାନ୍ଧିକି ପଳେଇବା ଟିକେ ଆଉ ନା କ'ଣ? ନାଇଁ ସାବା, ବାବା ବି ବିଡ଼ା ବାନ୍ଧିବ, ଗୋଟେ ବାନ୍ଧିବ। ଆଉ ଚାଲ ବାନ୍ଧିବା ଟିକେ ବିଡ଼ା।
ଦିଦି।
ନା, ଏଟା ଆମ ଜମି, ସେଟା ନୁହଁ। ଏଇଟା ମା ବାବା ଏଠି ବାନ୍ଧୁଛନ୍ତି, ଏଇଥିରେ ବାନ୍ଧିବା ଟିକେ ପଡ଼ିକି। ଆଉ ଚାଲ ବିଡ଼ା ବାନ୍ଧିବା। ଆয় ବାନ୍ଧିବ ଆয়, ବାନ୍ଧିବ ଆୟ। क्या हुआ? हम है चाषी लोग, हम करेंगे ऐसा काम।
ପାଠପଢ଼ା ବନ୍ଦ କରିକି।
ପାଠ ପଢୁନାହିଁ, ଆଇଛି ବିଲକୁ।
ଦାଦମା, ଆଗେ ଆମର ଆଗେ ଗୋଟେ ଜଣକାର ଘର ଭିତରେ ପଶିବା ଯାଉଥିଲେ।
ଏଇ କାଟା, ଏଇ ବାନ୍ଧାର ଦା ଲଗେଇ କାଟି ଯାଅ।
ପୁରା ବଡ଼ ଚାଷୀ ଗୋଟେ ଆଇଛି ଏଥର କାମ ଘର ଆଉ ଚାଷ ଆଉ ଜମା ମଜୁରୀ ହବନି ନା କି ଛୁଆ? ହଁ, ମୁଡ଼ି ଦେ ବାସ୍। ହଁ, ହେଇଛି, ଆଉ ଗୋଟେ ହେଇଗଲା ତ। ହଁ, କିନ୍ତୁ ଟାଇଟ୍ ହେଲାନି। ଭୁଜା ତ ହେଲେ ଖାଇକି ଆଇଛୁ, ଟାଇଟ୍ କରୁନୁ। ଆଉ ଗୋଟେ ବାନ୍ଧିକି ଏଠିକେ। ହୁଁ, ହେଇଛି, ଏଇଟା ବାନ୍ଧ। ପାଶକୁ ବ, ସେ ମଝିରେ ବ। ହଁ, ବାନ୍ଧ ଦେଖିଆ। ହୁଁ, ବାନ୍ଧ। ଏଇ ରଖ, ଆଠୁ ବାରା ଦେଇକି ବାନ୍ଧୁଛି। ବାନ୍ଧ। ହଁ, ଦି ଫେରା ବୁଲେଇ ଦେ। ଦେଖିଆ, ମୁଁ ଚାହିଁଲି ଦେଖିଆ। ଏଇ।
ଗଣ୍ଠି ଦେଇଛି।
ଏଇଟା ବାନ୍ଧ।
ଦାଦୁମା।
ଆହୁରି 2 ଘଣ୍ଟା ବିଡ଼ା ଘଣ୍ଟା।
ହୁଁ, ଧ, ସବୁ ଧ, ସବୁ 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 ଧ। ରହିଗଲା ତା ବାନ୍ଧା ରହିଗଲା ଦିଟା। ହୁଁ, ତମର କମ୍ କମ୍ ବାବା ହାତ ନା ଆଉ କିସ ବୁଲା। ହୁଁ, ବେ ମା ପେଚ ପକିଲାନି। ଥାଉ ଥାଉ ଥାଉ, ପଳା। ଧାନ ଏକାଥରେ ବିଡ଼ା ବାନ୍ଧିକି ବହିବୁ ନା ସେ ଘରକୁ ନେଇଗଲୁ ଯେ?
ବିଡ଼ା।
ବଇବୁ ଆଉ ଟେକି ଧରୁଛନ୍ତି, ବାନ୍ଧିକି ତ ଛଅ କରିଦେଲୁ। ତା ବାନ୍ଧା ଦେଖିଲୁ ନା? ଦେଖ, ବାନ୍ଧା ଦେଖ।
ଏଇଟା ବାନ୍ଧିଛି ତ।
ଓ ଓ ଶିଖ, ବାନ୍ଧା ରହୁ ଦେଖ।
ଭଲ ଲାଗୁଛି ସେଟା।
ହୁଁ।
ଦେଖ, ଏଟା ପୁରା କଟି ମାରିଛି।
ତା ବାନ୍ଧା ଦେଖୁଛୁ ନା?
ନା ନା, ମୁଁ ତା କଥା ଦେଇଦେଇଛି ଖୁଣ୍ଟେନି ଏଦିନ ୟାଙ୍କ ଭାଇ ଭଉଣୀ ଖାଇବେ।
ଯଦି କେହି ମଜୁରୀ ହିସାବରେ ଆମ ଘରେ କାମ କରିବା ପାଇଁ ଚାହୁଁଛନ୍ତି, ବିନା ଦରମାରେ ମଜୁରୀ ଆସିବେ, କିନ୍ତୁ ବିନା ଦରମାରେ ଆସିକି କାମ କରିବେ।
ବିନା ଦରମାରେ କିଏ ଆଇବ ଡାକ।
ବିନା ଦରମାରେ ଯଦି କେହି ମଜୁରୀ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିପାରିବେ, ଆସି କାମ କରିପାରିବେ, କିଛି ଅସୁବିଧା ନାହିଁ।
ଦେନେ ଆମର ବିଲ
କାଟ ସରିଯାଇଛି, ଆଉ ଯାହା ବାନ୍ଧା ବନ୍ଧି ଟିକେ ଅଛି, ଆଉ ଟ୍ରାକ୍ଟର ମତେ ଟିକେ ଘରକୁ ନେଇଯିବ, ଆଉ କିଛି କାମ ନାହିଁ। ଦିନ ଥିଲା ଆମେ ବହୁତ କାମ କରୁଥିଲୁ, ବର୍ତ୍ତମାନ ଆମ ଅବସ୍ଥା ଏମିତି ହେଇଗଲା, ମୁଁ ଆଉ କାମ କରିପାରୁନି। କମର ଆଉ ସେ ଶକ୍ତି ନାହିଁ, କମର ଶକ୍ତି ନାହିଁ। ଦିନ ଦିନ ସାଇକେଲ ବିଡ଼ାଇ ବହୁଥିନି, ଆଉ ବହିପାରୁନି। ଏଇଟା ଜିନିଷ ଦେଖିବା, କ୍ୟାମେରା ନିଆ, ଦେଖା, କ୍ୟାମେରା ଦେଖା। ଏଇଟା ହେଲା ବିଲର ସବୁଠୁ ଗୋଟେ ମାନେ ଅତ୍ୟଧିକ ସିରିୟସ୍ ଘଟଣା। ଏଟା ହଉଛୁ ଏଇଟା ହେଲା ସାପ, ତାର ଖୋଳପା। ଏଇ।
ହାତରୁ ଧୋଇଲୁ ଧୋଇବୁ କି?
ଏଥର ମହିନ୍ଦ୍ରାଠୁ ଦାଦମା ଆସିଲେ ତୁମ ପାଖକୁ। ଦିଦି ଗୋଟେ ଆଗୁଆ ଅଛ। ଏବେ କଣ୍ଟେଷ୍ଟ ଚାଲିଛି, କିଏ ଜିତୁଛି ଦେଖିବା। ଦାଦା ଜିତିଗଲେ କଣ୍ଟେଷ୍ଟ।
ମୋର ସରିଲା, ମୋ ମାର ସେଟା ସରିଲା।
ଓ, ଦାଦମାର ଆହୁରି ଗୋଟେ ଅଛି ନା?
ତାର ସେ ଲାଇନଟା ସରିଗଲା ନା, ମୋର ଏ ଲାଇନଟା ସରିଲାନି।
ସରିଯାଇଛି। ଦାଦମା ବି ଜିତିଗଲେ ନା ହେଲା? ଦାଦମା ଏକଲେ ଜିତି ଯାଇଛନ୍ତି। ଜମିଟା ଏ ଜମିଟା ସରିଗଲା।
ଗୋଟେ ଜମି ବିଲ ପୁରା ବିଡ଼ା ବାନ୍ଧି ସାରିଦେନି। ମୁଁ ଜାଣିଛି ପରା, ମୁଁ ଆସିଲେ ଗୋଟେ ବିଡ଼ା ରହିବନି। ଦେଖୁନୁ, ଗୋଟେ ଜମି ବିଲ ବାନ୍ଧି ସାରିଦେନି ସାଙ୍ଗେ ସାଙ୍ଗେ।
ଦିଦି।
ତୁ କାହିଁ ସେ ବିଡ଼ା କୁଣ୍ଡେଇ କୁଣ୍ଡେଇ ହଉଛୁ ବା? କେଣ୍ଟେଇବନି ଦେଖ। ଯା ବିଡ଼ା, ଏଥର ତୋ କାମ ହେଲା, ତୁ ବିଡ଼ା ଗୁଛି ଯା। ମୁଁ ବିଡ଼ା ଆଣି, ତୁ ବିଡ଼ା ଗୁଛା। ଏବେ ଏଇଟା ଯେତେ ଶୁଖି ଯାଇଛି, ଏଇଟା ଗୁଛା ହବ, ଟ୍ରାକ୍ଟର ଆସିଲେ ନେବ। ବିଡ଼ା ବାନ୍ଧା ସରିଗଲା, ଲାଗିଗଲା ସାଇଁ ସାଇଁକି ସରିଗଲା। ଆହା, କିଏ ପଡ଼ି ବାହାର ରଖିଲୁ? ଉଲ୍ଟା ହେଇଗଲା। ଦାଦୁ କେତେ ଏକାଥରେ ଉଠିନୁ ଯାଆନ୍ତୁ। ମଜା ଲାଗୁଛି ନା? ମଜା ଲାଗୁଛି ନା? ପାଠ ନେବ ନା ଏଇଆ କରିବୁ ହେଲା? ତେଣୁ ଡିସାଇଡ୍ କର କ'ଣ କରିବୁ, ପାଠ ପଢ଼ିବୁ ନା ଚାଷ କରିବୁ? ଛୁଆ କିସ କରିବୁ? କେଟା ସହଜ ହେଉଛି କହୁନୁ? ଆଉ ହସନି ନା? କାଟା କାଟି ସରିଗଲା ଏବେ ସାଙ୍ଗରେ, ମାନେ ବାନ୍ଧାବୁନ୍ଧି ସରିଗଲା ଗୋଟେ ଜମି, ସମାନ୍ତର ଆଉ ଗୋଟେ ଜମି ଯିବେ। ହଁ।
ତୁ କେତେବେଳେ ଯିବୁ?
ଆମେ ଏଇନା ପଳେଇବା, ମାଇଁ ଏକଲା ଘର ତ ଅଛନ୍ତି, ଆମେ ପଳେଇବା।
ଏଇ, ତୁ ଯିବୁ କେତେବେଳେ ଫୋନ କରିବୁ।
ତମେ ତୁମ କେତେବେଳେ ଯିବ କି? ହଁ, ଘଣ୍ଟା ପରେ ଗଲେ ମୁଁ ବାହାରି ପଡ଼ିଥିବି, ତମେ ଖାଲି ଯିବା, ଖାଇକି ବାହାରି ପଡ଼ିବ। ଆମ ଛୁଆ ଅଙ୍ଗନବାଡ଼ିରେ ପାଠ ପଢୁଛି ଦେଖିବ।
ପଣ୍ଡିତ। ପଢୁଛି ଭିତରେ ବସିକି, ଆଉ ଛୁଟି ହେଲେ ନେଇକି ଯିବ ତାକୁ। ଆମକୁ ଦେଖେ ଟେବୁଲ ଚେୟାର ଖଣ୍ଡେ ଦେଇଥାନ୍ତା, ଆମେ ଟିକେ ବସି ପାଠ ପଢ଼ିଥାନ୍ତା। ସେମାନେ ପାଠ ବେଶୀ ହେଲାଣି, ଏବେ ମୁଁ ସ୍କୁଲରେ ପାଠ ପଢ଼ି ଚାଲିଛି। ଏଇଟା ମୋ ବସ୍ତାନି ଆଉ ମୁଁ, ଆମେ ଚାଲିଛୁ। ସ୍କୁଲରୁ ଛୁଟି ହେଇଗଲା, ପାଠ ପଢ଼ି ଚାଲୁଛୁ। ଆଉ କ'ଣ କରିବି? ଘରେ ରହିଲେ ଏଇଆ କରିବି। ସେଇପାଇଁ ଆଜି ତୁରନ୍ତ ବାଲେଶ୍ୱର ଧରିବା ପାଇଁ ପଡ଼ିବ। ସେମାନେ ପାଠ ପଢ଼ିଲେ, ମୁଁ ତାଙ୍କ ବସ୍ତାନି ବଣ୍ଡି ବଣ୍ଡି ଚାଲ। ହଉ ଚାଲ। ଅବଶ୍ୟ ଏବେ ଗୋଟେ ଦିନ ଥିଲା, ଆମେ ଏମିତି ଚାଲିଥିଲୁ, ବ୍ୟାଗ୍ ଭାରି ହେଇଥିବ, ଇଙ୍କ ମଝିରେ ମଝିରେ ଟେକିକିନା ଚାଲିଥିବ। ସତରେ ନାଇଁ କୁହ? ଏତେ ବହି ଭରି ଦେଇଥିବା, ଟେକି ନିଆରା ପଡ଼େ ନାହିଁ। ପହଞ୍ଚିଗଲେ ଆମେ ପାଠ ପଢ଼ିକି।
ଗୋଟେ ବିଲକୁ ଯାଇଥିଲା। ବିଲରୁ ଧାନ ହୋଇଛି।
ହଁ, ବିଡ଼ା ବାନ୍ଧିଛି ମୁଁ, ସେ ଧାନ ବଇଛି।
ହଁ, ଗୋଟା ସରିଯାଇଛି, ସବୁ ସରିଯାଇଛି।
ମାଇଁ ତାଙ୍କର ଏକୁଟିଆ ବସିକି ରୋଷେଇବାସ କଲାଣି। ଏଠି ଫ୍ରେଶ୍ ହେଇପଡ଼େ।